ଏମ୍ସି କମିଶନର ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀ ଡକାଇ ବ୍ରହ୍ମପୁରରେ କରୋନା ମୁକାବିଲା ପାଇଁ ଲୋକମାନଙ୍କୁ କିଭଳି ଭାବେ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ, ସେଥିପାଇଁ ଆଗାମୀ 12 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ 7 ଥର ପାଇଁ ଘରକୁ ଘର ବୁଲି ସବୁ ପ୍ରକାରର ଟେଷ୍ଟ କରାଯିବ। ଏଥିପାଇଁ 120ଟି ଟିମ୍ ଗଠନ କରାଯାଇଛି। ତେବେ ମହାନଗରର 40ଟି ୱାର୍ଡର ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏହି ଟିମ୍ରେ ଜଣେ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟ, ଅଙ୍ଗନବାଡ଼ି, ତାଙ୍କ ସହିତ ଅଙ୍ଗନବାଡ଼ି ଏନ୍ଏମ୍ ରହିବେ। ତେବେ ଏମାନଙ୍କ କାର୍ଯ୍ୟ ତଦାରଖ କରିବା ପାଇଁ ସବ୍ କଲେକ୍ଟର, ତହସିଲଦାର ଓ ମହାନଗର କର୍ମଚାରୀ ନିୟୋଜିତ ରହିବେ। ସମସ୍ତ ଦୋକାନୀ ପଞ୍ଚସୂତ୍ର ନିୟମ ପାଳନ କରିବାକୁ ବାଧ୍ୟ ଏବଂ ସାମାଜିକ ଦୂରତା ପାଳନ କରିବେ। ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ ଓ ଆଗାମୀ ଦୁର୍ଗାପୂଜା କିଭଳି ଭାବେ କୋଭିଡ ନିୟମ ମାନି ପାଳନ କରାଯିବ, ସେଥିପାଇଁ ଧ୍ୟାନ ଦିଆଯିବ। ଏହି ସମ୍ମିଳନୀରେ କମିଶନରଙ୍କ ବ୍ୟତୀତ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କମିଶନର ଆଶୁତୋଷ ସାମଲ, ରୋମାଞ୍ଚଳ ଖମାରୀ, ଇନଫୋର୍ସମେଣ୍ଟ ଅଫିସର ତରୁଣ କାନ୍ତ ଏବଂ ତହସିଲଦାର ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଗହଳି ସ୍ଥାନ ଅଛି, ସେଟା ଆଭଏଡ୍ କରିବା, ଏତିକି ନିଶ୍ଚିତ ରୂପେ ଦେଖିବା। ନିଶ୍ଚିତ ରୂପେ ଆମେ ସମସ୍ତେ ମିଶିକି କରୋନା ଉପରେ ବିଜୟ ପାଇବା ଏବଂ ତାକୁ କଣ୍ଟେନ୍ କରିବା। ଧନ୍ୟବାଦ।
ଆଲୋଚନା ହେଇଥିଲା।
ବିଶେଷ କରି ଆଜି ଆଲୋଚନା ହେଇଥିଲା କି ଆମେ କରୋନାକୁ ରୋକିବା ପାଇଁ ଆମେ ସର୍ଭେ କରୁଛେ, ହାଉସ୍ ହାଉସ୍ ସର୍ଭେ କରୁ, ଯେତିକି କୋମର୍ବିଡ ପେସେଣ୍ଟ ହଉ, ଆମର ଯେମାନଙ୍କୁ ବିଭିନ୍ନ ସିମ୍ପଟମ୍ ଥାଉଛି ତାଙ୍କର ସର୍ଭେ କରାଯିବ। ସେକେଣ୍ଡ ରହିଲା କି ଆପଣ ଏବେ ପୂଜା, ଆପଣ ଜାଣିଛନ୍ତି କି ପୂଜା ଫେଷ୍ଟିଭାଲ ଆମର ଆସିଛି, ଲୋକ ଘର ବାହାରେ ବିଭିନ୍ନ କାରଣରେ ବାହାର ହେଇପାରିବେ, ତ ତାଙ୍କୁ ମଧ୍ୟ ସଚେତନ କରିବା ପାଇଁ, ମାସ୍କ ବ୍ୟବହାର ସବୁବେଳେ କରିବା ପାଇଁ, ଆୱେର କରିବା ପାଇଁ ଏ ଆଜି ପ୍ରେସ୍ କନଫରେନ୍ସ ରଖାଯାଇଥିଲା।
ସାର୍, ପୂଜା ଟାଇମ୍ରେ ସଂଖ୍ୟା ଅଧିକ ରହିବେ?
ହଁ, ଲୋକ ଆମର ମିନ୍ସ ଲୋକଙ୍କୁ ଆୱେର ମଧ୍ୟ କରିବ ଏବଂ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ସଜାଗ ରହିବ।
କେତେ ପୂଜା ମଣ୍ଡପ ପାଇଁ ଇଏ ହୋଇଛି ଆଉ କେତେ ଆପଣ ଲକ୍ଷ୍ୟ ରଖିଛନ୍ତି ଆସ?
ଆବେଦନ ଏବେ ଆମେ ସେମିତି ତ ପ୍ରତିବର୍ଷ ଯେତିକି ମିନ୍ସ ହେଉଛି ସେତିକି ହେବା ଅପେକ୍ଷା ଅଛି, ବଟ୍ ଷ୍ଟିଲ୍ ଆପ୍ଲିକେସନ ରିସିଭ୍ କରିବା ଏବେ ଚାଲିଛି। Thank you.